ଲୋକଙ୍କ ଆଶା ଥିଲା ରାସ୍ତା କାମ ଶୀଘ୍ର ସରିଯିବ, ଜାରକାକୁ ବାଟ କମିବ ଆଉ ଗମନାଗମନ ସୁବିଧା ହେବ। ହେଲେ ଏକ ଅଦରକାରୀ ପୋଲ ପାଇଁ ରାସ୍ତା କାମ ପ୍ରାୟ 70 ଭାଗ ସରିଥିଲେ ହେଁ ତାହା ଏଯାଏଁ ପଡ଼ି ରହିଛି। ଧର୍ମଶାଳା ବ୍ଲକ ଗଡ଼ମଧୁପୁର ପଞ୍ଚାୟତରୁ ଭାୟା ବେଣାପାଟ କାନପୁର ଦେଇ ଜାରକାକୁ ସଂଯୋଗ କରୁଥିବା ରାସ୍ତା ଶେଷ ହେବା ଅବସ୍ଥାକୁ ଆସିଯାଇଥିଲା ବେଳେ ଏହାର ପୂର୍ଣ୍ଣାଙ୍ଗ ହେବାରେ ବାଧକ ସାଜିଛି ଡ୍ରେନେଜ୍ ବିଭାଗର ଅଦରକାରୀ ଗୋଟିଏ ପୋଲ। 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟବରାଦରେ ଜାରକାରୁ ଗଡ଼ମଧୁପୁରକୁ ସଂଯୋଗ ନିମନ୍ତେ ଗ୍ରାମ୍ୟ ଉନ୍ନୟନ ବିଭାଗ ବ୍ୟୟ ମଞ୍ଜୁରୀ ପରେ ରାସ୍ତା କାମ ପ୍ରାୟ 70 ଭାଗ ସରିଯାଇଛି। ତେବେ ରାସ୍ତା ମଝିରେ ଡ୍ରେନେଜ୍ ବିଭାଗର ଏକ ଅଦରକାରୀ ପୋଲ, ଯାହା ଉପରେ କୌଣସି ଦିନ କେହି ବି ଯାତାୟାତ କରନ୍ତି ନାହିଁ, ସେଭଳି ଏକ ପୋଲ ରାସ୍ତା ଶେଷ ହେବାରେ ବାଧକ ସାଜିଛି। ଏହି ସ୍ଥାନରେ ଜୋରରେ ନାଳ ପାଣି ବନ୍ୟା ସମୟରେ ପ୍ରବାହିତ ହେଉଥିବା ବେଳେ ଏଠାରେ ଏକ ଚଉଡ଼ା ପୋଲର ଆବଶ୍ୟକତା ରହିଛି। ତେବେ ଡ୍ରେନେଜ୍ ବିଭାଗର ଏହି ଅଦରକାରୀ ପୋଲ ହଜାର ହଜାର ଲୋକଙ୍କ ସ୍ୱପ୍ନକୁ ଭାଙ୍ଗି ଦେଇଛି। ଏପରିକି ଆରଡି ଡ୍ରେନେଜ୍ ବିଭାଗକୁ ଚିଠି କଲା ପରେ ମଧ୍ୟ ବିଭାଗ ଅଦରକାରୀ ପୋଲକୁ ଭାଙ୍ଗୁନଥିବା ଅଭିଯୋଗ ହୋଇଛି। ଏହାରି ଭିତରେ ବନ୍ଧା ପଡ଼ିଛି ଏହି ଆରଡି ରାସ୍ତାର ଭାଗ୍ୟ ଓ ସ୍ଥାନୀୟ ଲୋକଙ୍କ ସ୍ୱପ୍ନ। ଦୁର୍ବଳ ପୋଲ ରାସ୍ତା ଉପରେ ବିପଦ ସୃଷ୍ଟି କରୁଥିବା ବେଳେ କେତେବେଳେ ଏହା ଗୋରୁ ଗାଈ ବା ଅନ୍ୟ ବନ୍ୟଜନ୍ତୁଙ୍କ ଉପରେ ଭୁଶୁଡ଼ି ପଡ଼ିବାର ସମ୍ଭାବନାକୁ ମଧ୍ୟ ଏଡ଼େଇ ଦିଆଯାଇ ନପାରେ। ଆରଡି ରାସ୍ତାର ପୂର୍ଣ୍ଣାଙ୍ଗ ପାଇଁ ଏହି ପୋଲ ଭାଙ୍ଗିବା ଏବେ ଗୁରୁତ୍ୱ ବହନ କରୁଥିବା ବେଳେ ବିଭାଗୀୟ ଅଧିକାରୀଙ୍କ ଦାୟିତ୍ୱହୀନତା ଲୋକମାନଙ୍କର ଆଶାରେ ଆଶଙ୍କା ସୃଷ୍ଟି କରିଛି। ଏହି ରାସ୍ତା ମଧ୍ୟରେ ଦୁଇଟି ଜାଗାରେ କୁଆଁରିଆ ନାଳ ଏବଂ ବ୍ରାହ୍ମଣୀର ବଡ଼ି ପାଣି ନିଷ୍କାସନ ନିର୍ମିତ ପୋଲ ନିର୍ମାଣର ଯୋଜନା ରହିଛି। ଆଉ ସେଥିମଧ୍ୟରୁ ଗୋଟିଏ ପୋଲ ନିର୍ମାଣ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଅନ୍ୟ ପୋଲଟି ଏପର୍ଯ୍ୟନ୍ତ ଆରମ୍ଭ ହୋଇପାରିନି। କାରଣ ପୋଲ ହେବା ଜାଗାରେ ପୂର୍ବରୁ ଏହି ଅଦରକାରୀ ପୋଲ ଛିଡ଼ା ହୋଇ ରହିଛି। ରାସ୍ତା ମଝିରେ ପୋଲଟି ରହିଯାଇଥିବାରୁ ତାକୁ ଛାଡ଼ି ସେଠାରେ ଅନ୍ୟତ୍ର ପୋଲ ନିର୍ମାଣ ମଧ୍ୟ ସମ୍ଭବ ହେଉନି। ତେଣୁ ଡ୍ରେନେଜ୍ ବିଭାଗ ଶୁଣୁନି। ଏଣେ ଲୋକଙ୍କ ଅସନ୍ତୋଷ ଦିନକୁ ଦିନ ବଢ଼ିବାରେ ଲାଗିଛି। ପୋଲ ହୋଇ ନପାରିବାରୁ ରାସ୍ତା କାମ ବନ୍ଦ ରହିଥିଲା, ଯାହାଦ୍ୱାରା ବନ୍ୟା ପାଣିରେ ରାସ୍ତା ବହୁ ସ୍ଥାନରେ ନଷ୍ଟ ହୋଇଯାଇଛି। ରାସ୍ତାକୁ ଆହୁରି ଉଚ୍ଚା କରିବାକୁ ଦାବି ହେଉଛି। ରାଜା ରାଜୁଡ଼ା ଅମଳରୁ ଏହି ରାସ୍ତା ଥିଲା, ହେଲେ କାଳକ୍ରମେ ରାସ୍ତା ମାଟି ଥିବାରୁ ବେଣା ଚଢ଼ିଗଲା, ନିଛାଟିଆ ଥିବାରୁ ଲୋକ ଯାତାୟାତ ବି କମିଗଲା। ହେଲେ ଏବେ ସେହି ରାସ୍ତା ଲୋକଙ୍କ ପସନ୍ଦ ପାଲଟିଛି। ତୁରନ୍ତ ରାସ୍ତା କାମ ସାରିବାକୁ ଲୋକେ ଦାବି କରୁଛନ୍ତି। ହେଲେ ଡ୍ରେନେଜ୍ ବିଭାଗର ଅଦରକାରୀ ପୋଲ ହଟିବ କେବେ, ତା ରାସ୍ତାର ଭାଗ୍ୟ ଉପରେ ପ୍ରଶ୍ନଚିହ୍ନ ଲଗାଇଛି। ଏବେ ଲୋକଙ୍କ ଅସନ୍ତୋଷ ଏକ ଆନ୍ଦୋଳନର ରୂପ ନେବାକୁ ଯାଉଛି। ଧର୍ମଶାଳାରୁ ଚିନ୍ମୟ ନାୟକ ରିପୋର୍ଟ, ଯାଜପୁର ନ୍ୟୁଜ୍।